କେବେ ଭାଙ୍ଗିବ ସରକାରଙ୍କ ନୀରବତା? କେବେ ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅଳଙ୍କାର ଗଣତିକୁ ନେଇ ବିବାଦରେ ପୂର୍ଣ୍ଣଚ୍ଛେଦ ପଡ଼ିନଥିବା ବେଳେ ଏବେ ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତିକୁ ନେଇ ବଢ଼ିବାରେ ଲାଗିଛି ଅଡୁଆ। ବର୍ଷ ପରେ ବର୍ଷ ଗଡ଼ି ଚାଲିଥିଲେ ମଧ୍ୟ ରତ୍ନଭଣ୍ଡାର ସୁରକ୍ଷା ନେଇ ସରକାରୀ ପଦକ୍ଷେପ ନାହିଁ। ଏହାକୁ ନେଇ ଉଠିଛି ପ୍ରଶ୍ନ। ସରକାର ଶ୍ରୀମନ୍ଦିର ଐତିହ୍ୟ କରିଡର ଉପରେ ଗୁରୁତ୍ୱ ଦେଉଥିବା ବେଳେ ରତ୍ନଭଣ୍ଡାର ମରାମତି କାମକୁ ଭୁଲି ଯାଇଛନ୍ତି। ଶ୍ରୀମନ୍ଦିର ଭଣ୍ଡାର ମେକାପଙ୍କଠାରୁ ବିଭିନ୍ନ ବ୍ୟକ୍ତିବିଶେଷ ଓ ସଂଗଠନ ପକ୍ଷରୁ ରତ୍ନଭଣ୍ଡାର ମରାମତି ଦାବି ହୋଇଆସୁଛି। ହେଲେ ସରକାର ନୀରବ। ଏନେଇ କ୍ଷୋଭ ପ୍ରକାଶ କରିବା ସହ ମରାମତି ନ ହେଲେ ଆଗକୁ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ଶ୍ରୀମନ୍ଦିର ପରିଚାଳନା କମିଟିର ପୂର୍ବତନ ସଦସ୍ୟ ଚେତାବନୀ ଦେଇଛନ୍ତି।
ଦେଖନ୍ତୁ, 2018 ମସିହାରୁ ଆପଣଙ୍କ ରିପେୟାରିଂ ମାନେ ଇଏରେ ହିସାବରେ ତା ଭିତରେ କ'ଣ ଅଛି, ତା ଭିତରେ କ'ଣ ସିଚୁଏସନ୍ କ'ଣ ଅଛି, ତା ଭିତରେ ଆମେ ସବୁ ଯାଇଥିଲୁ। ଯିବାରେ ସେତେବେଳେ ଯେଉଁ ଜିଲ୍ଲାପାଳ ଥିଲେ, ଆପଣଙ୍କର ମୁଖ୍ୟ ପ୍ରଶାସକ ଥିଲେ, ସମସ୍ତଙ୍କ ସହଯୋଗରେ ସବୁ ଆର୍କୋଲୋଜି ଇଏ ଡିପାର୍ଟମେଣ୍ଟ ସହ ସମସ୍ତେ ଆମେ ହେଇକରି ଯାଇଥିଲୁ। ସେବାୟତଙ୍କ ହାତରେ ବି ସବୁ ଚାବି ଫାବି ସବୁ ଅଛି। ଆମେ ଯେଉଁ ସନ୍ଦେହ ଘରରେ ଅଛୁ, ସରକାରଙ୍କୁ ମୁଁ ଅନୁରୋଧ କରୁଛି ଅତି ଶୀଘ୍ର ମରାମତି ହଉ। ମରାମତି ଆଳରେ ତା ଭିତରେ କ'ଣ ଅଛି କ'ଣ ନାହିଁ ତାକୁ ଆପଣ ଗୋଟେ ଇଏ କରନ୍ତୁ।
2018ରେ ସେଠି ପାଣି ଦେଉଥିବାର ପ୍ରମାଣିତ ହେଇଥିଲା। ଏଏସ୍ଆଇ ମଧ୍ୟ କହିଥିଲା ଯେ ପାଣି ଦେଉଛି, ଭବିଷ୍ୟତରେ ଏ ଭୁଷୁଡ଼ି ଯାଇପାରେ। ତାକୁ ମରାମତି କରିବା ପାଇଁ ଆମର ଯେଉଁ ପୂର୍ବତନ ଜିଲ୍ଲାପାଳ ତାକୁ ଗୋଟେ ଯୋଜନା କରି ପକେଇଲେ, ତା ଭିତରେ ମନରେ ଖରାପ ଉଦ୍ଦେଶ୍ୟ ରଖିକିରି, ଯାହାଦ୍ୱାରା କି ପ୍ଲେନ୍ ଜାଗାରେ କଲେକ୍ଟର ଏବଂ ତାଙ୍କ ସାଙ୍ଗରେ ଆସିଥିବା ଲୋକ ଝୁଣ୍ଟିକିରି ଖଣ୍ଡିଆ ଖାବରା ହେଲେ। ତେଣୁ ମରାମତିର କାର୍ଯ୍ୟ ଦେଖାହେଲାନି।
ପବ୍ଲିକରେ ମଧ୍ୟ ଏଗୁଡ଼ାକ ଆଲୋଚନା ବିଷୟବସ୍ତୁ ହେଇକି ବହୁତ ହେଲେଣି ଯେ ରତ୍ନଭଣ୍ଡାର କ'ଣ ଅଛି ସାର୍ବଜନୀନ କରାଯାଉ ଏବଂ ମରାମତି ମଧ୍ୟ ତା କରାଯାଉ। ପୂର୍ବତନ ଜିଲ୍ଲାପାଳ ଯେଉଁ ଥିଲେ ଅଗ୍ରୱାଲା ସାହେବ, ସେ ମଧ୍ୟ ଗୋଟେ ବିବୃତ୍ତି ଦେଇଥିଲେ ଯେ ଚାବି ହଜି ଯାଇଥିଲା, ମୋର ମନେ ଅଛି, ଚାବି ହଜି ହଜି ବୋଲି କେତେ ଦିନ ଗଡ଼େଇଲେ। ଚାବି ହଜିଯିବା କଥା ସେ କେମିତି ଜାଣିଲେ ମୁଁ ତ କହିପାରିବିନି। ଯାହା ଦାୟିତ୍ୱରେ ସେ ଥିଲେ କହିଲେ କିନ୍ତୁ ସେଠି ଅଛି, ବିବାଦୀ ହୋଇ ରହିଗଲା, ଖୋଲିଲା ନାହିଁ।
ବର୍ଷ ବର୍ଷ ଧରି ମହାପ୍ରଭୁଙ୍କ ଭିତର ରତ୍ନଭଣ୍ଡାର ଅବହେଳିତ ହୋଇପଡ଼ିଛି। ଏହାର ଜରୁରୀ ମରାମତି ଆବଶ୍ୟକ ବୋଲି ପୂର୍ବରୁ ତତ୍କାଳୀନ ମୁଖ୍ୟ ପ୍ରଶାସକ, ଭଣ୍ଡାର ମେକାପ ଓ ଏଏସ୍ଆଇ ପକ୍ଷରୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। କେବଳ ଏତିକି ନୁହେଁ, ରତ୍ନଭଣ୍ଡାର ସ୍ଥିତିକୁ ନେଇ 2 ମାସ ତଳେ ଗଜପତି ମହାରାଜା ମଧ୍ୟ ପ୍ରତିକ୍ରିୟା ରଖିଥିଲେ। ଏହା ସତ୍ତ୍ୱେ ସରକାର ମରାମତି ଦିଗ ଉପରେ ଗୁରୁତ୍ୱ ଦେଇନାହାନ୍ତି। ଗଜପତିଙ୍କ ପରେ ଏବେ ମୁହଁ ଖୋଲିଛନ୍ତି ନୂଆ ପରିଚାଳନା କମିଟିର 2 ଜଣ ସଦସ୍ୟ। ଆସନ୍ତା ପରିଚାଳନା କମିଟି ବୈଠକରେ ଏନେଇ ସେମାନେ ସ୍ୱର ଉଠାଇବେ ବୋଲି କହିଛନ୍ତି।
ରତ୍ନଭଣ୍ଡାର ଏବେ ନୂଆ କମିଟି ଗଢ଼ାଯିବ। 26 ତାରିଖରେ ଅଛି ପରିଚାଳନା କମିଟି ମିଟିଂ। ତାପରେ ଆମେ ସେଇ ମିଟିଂରେ ହିଁ ସ୍ଥିର କରାଯିବ ପରବର୍ତ୍ତୀ କାର୍ଯ୍ୟପନ୍ଥା। ରତ୍ନଭଣ୍ଡାରକୁ ନେଇ ବିଭିନ୍ନ ସବ୍ କମିଟି ମଧ୍ୟ ଗଢ଼ାଯିବ। କିଏ ସେ ସବ୍ କମିଟିରେ ରହିବ, କିଏ ନ ରହିବ, ତାକୁ ନେଇକିରି ଆଗାମୀ କାର୍ଯ୍ୟପନ୍ଥା। ତାପରେ ନିଶ୍ଚିତ ଆମେ ହଁ ନିଶ୍ଚିତ ମରାମତି ହେବ। ଯାହା ବି କିଛି ହେଇଛି, ଭାଙ୍ଗିଛି ୟା କ୍ଷତି ହେଇଛି, ତାକୁ ମରାମତି ନିଶ୍ଚିତ ହେବ। ଏମିତି ନୁହଁ ଯେ ମନ୍ଦିରକୁ ସର୍ବପ୍ରଥମ ସର୍ବାଗ୍ରେ ମନ୍ଦିର।
ବର୍ଷା ଦିନ ତ ନିଶ୍ଚିନ୍ତ ହେଲାଣି, ମନ୍ଦିର ଭିତରେ କାମ ନିଶ୍ଚିନ୍ତ ଚାଲିବ, କିଛି ତ କହିହେବନି। ଆଜି ଆମେ ଆମ ଘର ବି ଏମିତି ଖରାପ ହେଉଛି। ଆମେ ମନ୍ଦିର ତ ଶ୍ରୀମନ୍ଦିର ତ ବହୁତ ପୁରୁଣା ମନ୍ଦିର, କିନ୍ତୁ ଯାହା ବି ଆମେ ପଦକ୍ଷେପ ନେବୁ, କୌଣସି ମିଟିଂ ଆଲୋଚନା ନହେଲା ପର୍ଯ୍ୟନ୍ତ କୌଣସି ପଦକ୍ଷେପର ନିଶ୍ଚିନ୍ତ ମନ୍ଦିର ପାଇଁ ଏଇଟା ଯାହା ହବ ଆମେ ନିଶ୍ଚିନ୍ତ ତାକୁ ଉପସ୍ଥାପନା କରିବୁ। ହଁ, ୟା ଗଜପତି ମହାରାଜ ବି ୟା ଉପରେ ଷୋଳତନ କରିଛନ୍ତି, ସେବାୟତ ବି ଷୋଳତନ, କିନ୍ତୁ ଗୋଟେ ମନ୍ଦିର ଭିତରେ ଆମର ଗୋଟେ କମିଟି ଅଛି। ଯେହେତୁ ସେ କମିଟି ଆଲୋଚନା କଲା ପରେ ଛତିଶା ନିଯୋଗ, ତାପରେ ଏଗୁଡ଼ା ସବୁ ଆଲୋଚନା ହେଲା ପରେ ତ ଗୋଟେ ପଦକ୍ଷେପ ନେଇ ହେବ।
ଆସନ୍ତା 26 ତାରିଖ ଶ୍ରୀମନ୍ଦିରର ନୂତନ ପରିଚାଳନା କମିଟି ବୈଠକ ବସିବ। ଏଥିରେ ରତ୍ନଭଣ୍ଡାର ମରାମତି ପ୍ରସଙ୍ଗରେ କଣ ଆଲୋଚନା ହେଉଛି ଓ କଣ ନିଷ୍କର୍ଷ ବାହାରୁଛି ତା ଉପରେ ଏବେ ସମସ୍ତଙ୍କ ନଜର। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, MBC news.